ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 20 ନମ୍ବର ସେକ୍ଟର ଡି ବ୍ଲକ ସୋମନାଥ ମନ୍ଦିର ନିକଟରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରେ ଆସି ପହଞ୍ଚିଯାଇଛି ଏବଂ ଆଜି ହେଉଛି ନିଶା ମଙ୍ଗଳବାର ଶେଷ ପାଳି ବା ପଞ୍ଚମ ପାଳି। ସେହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଏଠାକୁ ଆସିଛି ଏବଂ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି, ତାପରେ ମାଆଙ୍କ ପୀଠକୁ ଯିବା। ଏଠି ଦୁର୍ଗା ପୂଜା ଡି ବ୍ଲକର ହେଉଛି ସେପଟେ। ଗୋଟିଏ ସୋମନାଥ ମନ୍ଦିର ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିର। ଇଏ ହେଉଛନ୍ତି ମା ମଙ୍ଗଳାଙ୍କ ମନ୍ଦିର।
ନା ସମସ୍ୟା ସମାଧାନ କରିବ ଆସିଲେ ଭକ୍ତି ଡାକିଆ ମା ଶ୍ରଦ୍ଧାରେ ବିଶ୍ୱାସ ଅଛି ବୋଲି। ବାଜାଟା ଏଇଠି ଅଛି, ବଜେଇବା ଶଙ୍ଖ ବଜେଇବା, ହୁଳହୁଳି ଶଙ୍ଖ ବଜେଇବା।
ନା ନା, ନାହିଁ।
ବିଟୁ ଭାଇ ଏମିତି ଫୋନ୍ କରୁଛି, ସାଇଡ଼ରେ ଠିଆ ହେଇଛି, ଗୋଟେ ଛୁଆଟା ପଳେଇ ଆସିଲା, ହାତ ବାଜିଗଲା, ମୋବାଇଲଟା ଗଳି ପଡ଼ିଲା, ଗୋଟେ କାର ଆଇଲା, ଚଢ଼ିକି ପଳେଇଲା।
କେବେ?
2:30 ବେଳେ।
ଆଜି ବିଟୁ ବାପୁନ ମୋବାଇଲ ଭାଙ୍ଗି।
ଭାଇ, ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନେ ଏତିକି କୁହନ୍ତୁ, ଆପଣ ଏ ଯେଉଁ ମାଆଙ୍କର ଦୀର୍ଘ ବର୍ଷ ହେଲା ସେବା କରି ଆସୁଛନ୍ତି, ଏତେ ଏତେ ବର୍ଷ ଭିତରେ ଆପଣ କିଛି ଅନୁଭୂତି କୁହନ୍ତୁ।
ବହୁତ ଅନୁଭୂତି, ବହୁତ କିଛି ଅନୁଭୂତି ହେଇଛି। ବହୁତ ପବ୍ଲିକ ଲୋକ କେତେ ଆସିକି ଏଠି ଅନୁଭୂତି ପାଇକି ଯାଇଛନ୍ତି, ମାଆଙ୍କର ସେବା ପାଇଛନ୍ତି। କିଏ ବେମାର ପାଇଛି, କିଏ ହାତ ବିନ୍ଧୁଛି, କାହାର ଗୋଡ଼ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ମାଆଙ୍କର ଏଠି ସବୁ କିଛି ଇଏ କରି ବହୁତ ଲୋକ ଉପକୃତ ହେଇଛନ୍ତି। ଆଜି ନୁହେଁ, ମୁଁ 12 ବର୍ଷ ବୟସରୁ କଳସ ବୁଡ଼େଇ ବୁଡ଼େଇ ଆସୁଛି। ମୁଁ ବର୍ତ୍ତମାନ ରିଟାୟାର୍ଡ଼, 60 ବର୍ଷ ହେଇଗଲା। ତାଙ୍କର ଅନୁତାପ ବହୁତ, ଆଉ ବହୁତ କିଛି ଆମେ ପାଇଛୁ, ଆଉ ବହୁତ କିଛି ଦେଖୁଛୁ, ଆଉ ଯେଉଁଗୁଡ଼ା ଦେଖୁଛୁ ସେଗୁଡ଼ାକୁ ସବୁଗୁଡ଼ା କହିବା ପାଇଁ।
ହଁ, ସଂକ୍ଷେପରେ ଟିକେ ରଖିବେ, ସଂକ୍ଷେପରେ ରଖିବେ। ଆପଣ ତ ଆଗେ ସି ବ୍ଲକରେ ରହୁଥିଲେ, 20 ନମ୍ବର ସି ବ୍ଲକରେ ରହୁଥିଲେ, ଆଉ ବର୍ତ୍ତମାନ ଡି ବ୍ଲକରେ ରହୁଛନ୍ତି, ପୁଣି ସେଠି ବି ଅଲଗା ଜାଗାକୁ ଯିବେ ବୋଲି କହୁଥିଲେ। ତ ଏଇ ଯେଉଁ ଦୀର୍ଘ ବର୍ଷ ଭିତରେ ଆପଣ ଗୋଟେ ମାନେ ଏମିତି ଅନୁଭୂତି କୁହନ୍ତୁ ଯେଉଁଟାକି ବାହାର ଲୋକ ଜାଣିନଥିବେ, ପ୍ରାୟ ଲୋକ ଜାଣିନଥିବେ।
ହଁ, ସେଇଟା ତ ଠିକ୍, ବହୁତ ଲୋକ
ଆପଣ ସେଇଭଳିଆ କିଛି ଅନୁଭୂତି କୁହନ୍ତୁ ଯାହାଫଳରେ ଲୋକମାନେ ଜାଣିପାରିବେ।
ଅନୁଭୂତି କରିଛୁ ଆମେ, ମା ନିଜେ ଠିଆ ହେଇଛନ୍ତି, ଦେଖା ବି ଦେଇଛନ୍ତି, ଆମେ ଦର୍ଶନ ପାଇଛୁ।
କୋଉ ଜାଗାରେ?
ଏଇଟା 20 ନମ୍ବର ସି ବ୍ଲକରେ।
ସି ବ୍ଲକରେ ଥିଲାବେଳେ ଆପଣ?
ଆଉ କଟକ ମେଡିକାଲର ମୋର ସ୍ତ୍ରୀ ଯେତେବେଳେ ବେମାର ଥିଲା, ସେତେବେଳେ ଆମେ ସେ ଦର୍ଶନ ପାଇଛୁ। ଗାଁରେ ସେତେବେଳେ ମତେ ଦର୍ଶନ ସେ ମା ରୂପରେ।
କୋଉ ରୂପରେ ଦର୍ଶନ ପାଇଛନ୍ତି? ମାଙ୍କ ରୂପରେ।
ମାଙ୍କ ରୂପରେ ଦର୍ଶନ ପାଇଛୁ।
ଆଚ୍ଛା।
ମୋ ସ୍ତ୍ରୀ ଯେତେବେଳେ ବେମାର ପଡ଼ିଥିଲା, ଡକ୍ଟର ଡିକ୍ଲେୟାର କରିଦେଇଗଲେ ସେ ଟୋଟାଲ ଚାଲିଗଲା ବୋଲି, ସିଏ ଆସିକି ସେଠି ଠିଆ ହେଇକି ମୋତେ ଧରିକି ଆଣିକି ଯେମିତି ତା ପାଖରେ ବସେଇଛନ୍ତି, ରାତି 3ଟା 5 ତାର ସେନ୍ସ ଆସିଛି, ଆଉ ସେ ବି ପୁରା ସମ୍ପୂର୍ଣ୍ଣ ରୂପେ ଭଲ ବି ହେଇଯାଇଥିଲା। ମୋତେ ଗାଁକୁ ବି ଯାଇଥିଲି, ଗାଁରେ ସିଏ ବି ମୋତେ ଦେଖେଇଛନ୍ତି। ବହୁତ ଜିନିଷ ମୁଁ ଦେଖିଛି, ସବୁଗୁଡ଼ାକୁ ମୁଁ ପ୍ରକାଶ କରିବା ପାଇଁ ଇଏ ନାହିଁ, ଏତିକିଟା ମୁଁ
ଚାହୁଁନାହାନ୍ତି, କିଛି ଗୁପ୍ତ ରଖିବାକୁ ଚାହୁଁଛନ୍ତି।
ରଖିବାକୁ ଚାହୁଁଛି।
ସବୁ କଥା ତ କହି ହୁଏନି।
ନା।
ଏମିତି ବି କିଛି ମାନେ କଥା ଅଛି ଯୋଉଟା କି ଗୁପ୍ତ ରଖିବା ପାଇଁ ବାଧ୍ୟ ହୁଅନ୍ତି।
ବହୁତ ଜିନିଷ, ବାଧ୍ୟ ହଉଛି। ବାସ୍, ସବୁ କଥା ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି।
ଆଜ୍ଞା, ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଭାଇ ତାଙ୍କର ଅନୁଭୂତିର କଥା କହୁଥିଲେ, ତାଙ୍କ ଜୀବନରେ କେତେ ସବୁ ଅନୁଭୂତି ତାଙ୍କର ଅଛି, ମାଆଙ୍କ ବିଷୟରେ କହୁଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର 20 ନମ୍ବର ସେକ୍ଟର ସୋମନାଥ ମନ୍ଦିର ନିକଟରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।